ଦିନର ଅପେକ୍ଷା ପରେ ଗାଁ ମାଟିରେ ମିଶିଲା ମୃତ ଯବାନଙ୍କ ମର ଶରୀର। ତେବେ 3 ଦିନ ପରେ ମୃତ ଯବାନଙ୍କ ମର ଶରୀରକୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ରଣାମୁଣ୍ଡାଳି ଗ୍ରାମର ସ୍ୱର୍ଗତ ରାଜେନ୍ଦ୍ର ରାମଙ୍କ ପୁତ୍ର ଅଭିରାମ ରାମ ଦେଶ ମାତୃକାର ସେବା କରିବା ପାଇଁ ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଭାରତୀୟ ସେନାରେ ଯୋଗ ଦେଇଥିଲେ। ହିମାଚଳ ପ୍ରଦେଶରେ ରହି ସୀମା ସୁରକ୍ଷା ବଳ ଭାବରେ କାର୍ଯ୍ୟ କରି ଆସୁଥିଲେ। ତେବେ ଗୁରୁବାର ଦିନ ଯବାନ ଅଭିରାମ ସୀମାରେ କାର୍ଯ୍ୟରତ ସମୟରେ ବରଫ ଅତଡ଼ା ଖସିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଅଭିରାମଙ୍କ ଏଭଳି ଅଚାନକ ମୃତ୍ୟୁକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନଥିବା ବେଳେ ଘରେ ତାଙ୍କର ବିଧବା ବୁଢ଼ୀମା, ବଡ଼ ଭଉଣୀ ଓ ନବବିବାହିତ ସ୍ତ୍ରୀଙ୍କ ଅବସ୍ଥା କହିଲେ ନ ସରେ। ଅନ୍ୟପଟେ ଦୀର୍ଘ 3 ଦିନ ପରେ ମର ଶରୀରକୁ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ବସ୍ତାକୁ ଅଣାଯାଇଥିଲା। ଗାନ୍ଧୀଛକ ବଜାରଠାରୁ ବସ୍ତା ବଜାର ପର୍ଯ୍ୟନ୍ତ ହଜାର ହଜାର ଅଞ୍ଚଳବାସୀ, ବୁଦ୍ଧିଜୀବୀ, ବଜାର କମିଟି ଓ ବିଭିନ୍ନ ସଂଗଠନ ପକ୍ଷରୁ ଜାତୀୟ ପତାକା ଧରି ଯବାନ ଅଭିରାମ ଅମର ରହେ ବୋଲି ସ୍ଲୋଗାନ ଦେଇ ଏକ ବିରାଟ ଶୋଭାଯାତ୍ରା କରି ରଣାମୁଣ୍ଡାଳି ସ୍ଥିତ ବାସଭବନକୁ ଯାଇ ସେଠାରେ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ସେନା ଅଧିକାରୀ, ପୁଲିସ, ସ୍ଥାନୀୟ ସରପଞ୍ଚ, ସମିତି ସଦସ୍ୟ, ପରିବାରବର୍ଗ, ଅଞ୍ଚଳବାସୀଙ୍କ ଉପସ୍ଥିତିରେ ପଞ୍ଚନାମା କରି ନିଜ ଗାଁ ମଶାଣିରେ ଶୋକାକୁଳ ପରିବେଶ ଭିତରେ ତୋପ ସଲାମି ସହ ଶବଦାହ କରାଯାଇଛି। ତେବେ ଯବାନଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ବର୍ଗଙ୍କୁ ସରକାର କି ପ୍ରକାର ସହାୟତା ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, news 7 Odisha.